ମାହାଙ୍ଗା ଡବଲ ମର୍ଡର ଘଟଣା, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ବିଜେପିର ଆନ୍ଦୋଳନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ବହୁ କର୍ମୀଙ୍କୁ ଅଟକ ରଖିଲା ପୋଲିସ। ଭୁବନେଶ୍ୱର ନୟାପଲ୍ଲୀରେ ଘରେ ପଶି ସଂଘବଦ୍ଧ ଆକ୍ରମଣ ମାମଲାରେ ଅଭିଯୁକ୍ତ ଶାରଦା ପ୍ରଧାନଙ୍କ ଗିରଫ ଦାବିରେ କମିଶନରଙ୍କୁ ଭେଟିଲା ବିଜେଡି। ସେପଟେ ସମୀର ମହାନ୍ତି କହିଲେ, ଭୟଭୀତ କରିବାକୁ ମିଛ ମାମଲାରେ ଫସାଇଛନ୍ତି ସରକାର। କୋରାପୁଟ ଦାମନଯୋଡ଼ିରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ବିସ୍ଥାପିତଙ୍କ ସହ ଆଲୋଚନା ବେଳେ ଉତ୍ତେଜନା, ପରସ୍ପରକୁ ଫିଙ୍ଗିଲେ ପଥର। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ଧାରଣା ଦେଉଛନ୍ତି ବିସ୍ଥାପିତ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ଭୃଗୁଙ୍କ ନିନ୍ଦା। ଦେଶରେ ପୁଣି ଡରାଇଲାଣି କରୋନା। 24 ଘଣ୍ଟାରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 4 ମାସରେ ସର୍ବାଧିକ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 100 ଉପରେ ସଂକ୍ରମଣ। ବିଏମ୍ସି ଅଞ୍ଚଳରେ ଦୋଳ ହୋଲି ପାଇଁ କଟକଣା ଜାରି। ଦିଦିଙ୍କ ଗଡ଼ରେ ମୋଦିଙ୍କ ହୁଙ୍କାର। ପଶ୍ଚିମବଙ୍ଗର ଖଡ଼ଗପୁରରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭା। ମମତା ଓ ଟିଏମ୍ସିକୁ ଟାର୍ଗେଟ। ଅପରାହ୍ନରେ ଆସାମ ଚବୁଆରେ କରିବେ ପ୍ରଚାର। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଧାନୀରେ କଡ଼ା ସୁରକ୍ଷା ସହିତ କାରକେଡ୍ ରିହର୍ସାଲ। କାଲି ରାଉରକେଲା ଯିବେ, 22ରେ ଶ୍ରୀଜୀଉଙ୍କ ଦର୍ଶନ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ଲୋକପ୍ରିୟ କରିବାକୁ ପ୍ରୟାସ। ଶ୍ରୀମନ୍ଦିରରେ ଲାଗି ହେଉଛି ଜଗନ୍ନାଥଙ୍କ ପ୍ରସିଦ୍ଧ ଦହି ପଖାଳ ଭୋଗ।